ପାରିବେନି, ଅପେକ୍ଷା କରିବାକୁ ପଡ଼ିବ। ଦୃଢ଼ ମନୋବଳ ଦରକାର ଏଇ ଜାଗାରେ। ଆମେ ଭାଙ୍ଗିଦେଲୁ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆପଣଙ୍କ ସାମ୍ନାରେ ଆସିଛି। ତ ଆମେ କେଉଁଠି ଅଛୁ? ଆମେ ଅଛୁ ଅଷ୍ଟ୍ରିଆ ଗ୍ରାଜରେ, ଗୋଟେ ବହୁତ ସୁନ୍ଦର ଜାଗା। ଆଉ ଲୋହିତ ଭାଇଙ୍କ ଘରେ ଆମେ ରହିଛୁ। ଲୋହିତ ଭାଇଙ୍କୁ ଆମେ ଇଣ୍ଟ୍ରୋଡକ୍ସନ୍ ପରେ କରିବୁ, ବଟ୍ ଜାଗାଟା ଦେଖନ୍ତୁ, କ୍ଲାସ୍ ହେଇଛି। ଆଜି ଏକ୍ସପ୍ଲୋର କରାହବ ଅଷ୍ଟ୍ରିଆର ସୁନ୍ଦର ସୁନ୍ଦର ଜାଗା। ଫର୍ଷ୍ଟ ପ୍ଲେସ୍ ହେଲା ଗ୍ରାଜ। ଗ୍ରାଜ ସିଟିକୁ ଆମେ ଫର୍ଷ୍ଟ ଭଲସେ ଦେଖିବା, କ'ଣ ଅଛି ଏଇ ସିଟିରେ, କେମିତି ଲୋକମାନେ ରୁହନ୍ତି, ଖାଇବା କ'ଣ। ତ ଚାଲନ୍ତୁ ଯିବା। ତ ବାଟରେ ଯାଉ ଯାଉ ଆମେ ଭାବିଲୁ ଟିକେ ପେଟ୍ରୋଲ ପକେଇଦେବା। ତ ଇଣ୍ଡିଆରେ ଯେମିତି ଲୋକମାନେ ପେଟ ବାହାର କରିକି ଠିଆ ହୁଅନ୍ତି ଆଉ ପଇସା ଆପଣ ତାଙ୍କୁ ଦେବେ ଆଉ ସେ ପେଟ୍ରୋଲ ପକାନ୍ତି, ୟୁରୋପରେ ସେସବୁ ଜିନିଷ ହୁଏନି। ତ ଆପଣ ଯଦି ଦେଖିବେ, ମୁଁ ପେଟ୍ରୋଲ ଷ୍ଟେସନରେ ଅଛି। କେତେ ଟଙ୍କା ପେଟ୍ରୋଲ? 1.51 ୟୁରୋସ୍, ଯେଉଁଟାକି 140 ଟଙ୍କା। ତ ଆମର ଅଲମୋଷ୍ଟ ଆମେ ସେଟ୍ ଥିଲୁ, ବଟ୍ ଆମେ ଲାଷ୍ଟକୁ ଭାବିଲୁ କି ଗାଡ଼ି କେଉଁଠି ଥୋଇବା, because ଏଇଠି ପାର୍କିଂ ଆପଣ ମନ ଇଚ୍ଛା କରିପାରିବେନି। ଇଣ୍ଡିଆରେ ତ ଯେଉଁଠି ପାଇବେ ସେଇଠି ଗୋଟେ ହୋଟେଲ ସାମ୍ନାରେ ଲଗେଇଦେବେ କି ଗୋଟେ ସୁପର ମାର୍କେଟ ସାମ୍ନାରେ, ବଟ୍ ଏଠି ପାର୍କିଂର ଚାଲାଣ କାଟେ। ଘଣ୍ଟାଏ କି 3 ଘଣ୍ଟା। ଯଦି ଘଣ୍ଟାଟେ ପାଇଁ ଆପଣ କରୁଛନ୍ତି ଠିକ୍ ଅଛି, ଘଣ୍ଟାଟେ ଭିତରେ କାମ ସାରି ଦେଇକି ଆପଣ ପଳେଇ ଆସିବେ। ଯଦି ଆପଣ 3 ଘଣ୍ଟା ଉପରେ ହେଉଛି, ତାହେଲେ ଗୋଟେ 50 ୟୁରୋ, 60 ୟୁରୋ, ମାନେ ଅଲମୋଷ୍ଟ 5000 କି 10 7000 ଟଙ୍କାର ଆପଣଙ୍କର ଫାଇନ୍ ଲାଗିଯିବ। ତ ଆମେ କ'ଣ କଲୁ, ଲୋହିତ ଭାଇ ପୂର୍ବରୁ ଏଇ ହୋଟେଲରେ କାମ କରୁଥିଲେ। ଏଇଟା ଗୋଟେ ୟୁନିକ୍ କନସେପ୍ଟ ହୋଟେଲ। ଉପରେ ଯେଉଁ ଆପଣ ପ୍ଲେନ୍ ଦେଖୁଛନ୍ତି, ସେଇଟା ହେଲା ଗୋଟେ ଆମେରିକାନ୍ ବେସବଲ୍ ଟିମ୍ର ପ୍ଲେନ୍। ତ ସେଇ କନସେପ୍ଟରେ ଏଇଟା ବନା ହେଇଛି। ତ ଆମେ ଡିସାଇଡ଼୍ କଲୁ କି ଏଇଠି ଲୋହିତ ଭାଇଙ୍କ କଣ୍ଟାକ୍ଟ ଟିକେ ୟୁଜ୍ କରିକି ତଳେ ପାର୍କିଂ ଲଗେଇ ଦେଇଛୁ, 24 ଘଣ୍ଟା ପାଇଁ ପାର୍କିଂ ଫ୍ରି। ତ ଏବେ ଆମେ ଯାଉଛୁ ଗ୍ରାଜ ଏକ୍ସପ୍ଲୋର କରିବା ପାଇଁ। ଫାଇନାଲି ଗାଡ଼ି ପାର୍କିଂ ହେଇଗଲା। ତ ଏବେ ଆମେ ଡେ ପାସ୍ କିଣିବୁ। ଡେ ପାସ୍ରେ ଆମେ କ'ଣ ଆମକୁ ସୁବିଧା? ଡେ ପାସ୍ରେ ଆପଣଙ୍କର ଯେତିକି ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି, ଲ୍ୟାଣ୍ଡ ଟ୍ରାନ୍ସପୋର୍ଟ, ଯେମିତି ହେଇଗଲା ଟ୍ରାମ୍ କି ବସେସ୍, ଲୋକାଲ୍ ବସେସ୍, ସବୁ ଫ୍ରି 24 ଘଣ୍ଟା ପାଇଁ। ଆଉ ଗୋଟେ ଟିକେଟ୍ ଅଛି ଘଣ୍ଟାଟେ ପାଇଁ, ବଟ୍ ତାର କିଛି ୟୁଜ୍ ନାହିଁ। ତ ଏଥିପାଇଁ we are on our way. ତ ଏବେ ଆମେ ବସ୍ ଭିତରେ ଅଛୁ। ଅଷ୍ଟ୍ରିଆନ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ଟିକେଟ୍ କିଣି ଦେଇଛୁ। ଟିକେଟ୍ ପଡ଼ିଲା ଆମକୁ 6.4 ୟୁରୋସ୍। ରେଡି ପୁରା?
Ready, full ready.
ବର୍ଷା ଟୁପ୍ ଟୁପ୍ ପକେଇଲାଣି। ଲୋହିତ ଭାଇ ବହୁତ ଟେନସନରେ କହୁଛନ୍ତି, ବ୍ଲଗ୍ କେମିତି ହବ? ମୁଁ କହିଲି, ଭାଇ, ଟେନସନ୍ ନିଅନି, ଖରା ହଉ ବର୍ଷା ହଉ, ଆମେ ବ୍ଲଗର, ଆମେ କିଛି ନା କିଛି କରିକି ଆମ ଭିଉଅର୍ସ ମାନଙ୍କୁ ଏଣ୍ଟରଟେନ୍ କରିବା। ତ ଲୋହିତ ଭାଇ, ତମେ କହୁଥିଲ କୋଉ କୋଉ ଜାଗା ଯିବାର ଅଛି, ଟିକେ କହିଦେବ ଆଉଥରେ।
ଆମେ ଯିବା ୟାକୁମିନି, ୟାକୁମିନିରୁ ଯିବା ହପପ୍ଲାଟ୍ସ, ଯୋଉକି ମେନ୍ ଷ୍ଟେସନ୍। ତାପରେ ଯିବା ଆମେ ଚାଲିକି ମୁର ରିଭର, ମୁର ରିଭରରୁ ଫେର ଯିବା ସ୍ଲୋସ୍, ସ୍ଲୋସ୍ରୁ ଲାଷ୍ଟ ଷ୍ଟପ୍ ଏଗିନବର୍ଗ।
ଆଚ୍ଛା, ଠିକ୍ ଅଛି। ଏଡିନବର୍ଗରେ ଆମେ ଆପଣଙ୍କୁ ଦେଖା କରିବୁ, ଆମର ଫାଇନାଲ ପଏଣ୍ଟ ସେଇଟା। ବଟ୍ ଟିକେ ଏବେ ନଜାରା ଦେଖେଇଦେବା। ଏନ୍ଜୟ କରୁଛନ୍ତି ସମସ୍ତେ life. 1st of February.
Local drinks.
Welcome to Austrian local market, local beer, local food, ସବୁ ଜିନିଷ ଏଠି ଦେଶୀ। ଲୋହିତ ଭାଇ, ବହୁତ ଜିନିଷ ଚେଞ୍ଜ ହେଇଯାଇଛି ନା?
ବହୁତ ଜିନିଷ ଚେଞ୍ଜ ହେଇଯାଇଛି। 5 ବର୍ଷ ପୂର୍ବରୁ ଅଲଗା, ପୁରା ଅଲଗା ଥିଲା। ଏବେ ପୁରା ସେଟଅପ୍ ପୁରା ବଦଳି ଯାଇଛି। ପ୍ରତିବର୍ଷ ଏମାନେ ଚେଞ୍ଜ କରୁଛନ୍ତି, ନୂଆ ନୂଆ କନସେପ୍ଟ ଆଣୁଛନ୍ତି। ଏବିକା ମୁଁ ଆଫ୍ଟର କମିଂ 5 ବର୍ଷ ପରେ ଆସିଲା ପରେ ଅଲଗା, ପୁରା ଅଲଗା ଲାଗୁଛି।
ଆଉ ଏଠି ପ୍ରାଇସେସ୍ କ'ଣ କେମିତି କ'ଣ ଥାଏ?
ସବୁ ଏଇଟା ସବୁ ଲୋକାଲ୍ ବ୍ରେଡ୍ ତିଆରି କରୁଛନ୍ତି, ଲୋକାଲ୍ ୱାଇନ୍, ଲୋକାଲ୍ ଯେଉଁ essential things, vegetable and all। ତ ଏଠିକା ପ୍ରାଇସ୍ ଭେରି କରୁଛି, ଡିପେଣ୍ଡ କରୁଛି କି ତାଙ୍କର ମାନେ କ'ଣ ପ୍ରଡ୍ୟୁସ୍ କରିଛନ୍ତି ଆଉ କେତେ ଖର୍ଚ୍ଚ ହେଉଛି, ତାପରେ ସେ ଆକାରରେ ସେମାନେ ବିକ୍ରି କରୁଛନ୍ତି।
ଆଚ୍ଛା, ଓକେ। ଲୋକାଲ ଫୁଡ୍ ଏନ୍ଜୟ କରିବାର ଅଛି ତ କଂଗ୍ରେସ ହଲ୍ ସାମ୍ନାରେ ଯେଉଁ ମେନ୍ ଷ୍ଟ୍ରିଟ୍ ସ୍କୋୟାର ଅଛି, ସେଇଠିକି ଆସନ୍ତୁ। ଆଇସ୍କ୍ରିମ୍, ବର୍ଗର, କବାବ, ଯାହା ଖାଇବାର ଇଚ୍ଛା ଖାଇବେ। ଆଉ ଗୋଟେ ଜିନିଷ ଲୋହିତ ଭାଇ, ମୁଁ ମାନେ ମେନସନ୍ କରିବାକୁ ଚାହୁଁଥିଲି ଭିଉଅର୍ସକୁ କି ୱାଇଫାଇ, ମାନେ ଗ୍ରାସ୍ ଆଉ ଅଷ୍ଟ୍ରିଆ ଏତେ ଇଣ୍ଟରନେଟ୍ ଫ୍ରେଣ୍ଡଲି ସିଟି କି ଆପଣ ମୋର ଏବେ ଦେଖନ୍ତୁ, ମୋ ପାଖରେ ନେଟ୍ ନାହିଁ, ମାନେ ମୋ ପାଖରେ ତାଙ୍କ ଲୋକାଲ୍ ସିମ୍ ନାହିଁ। ସେଥିପାଇଁ ମୁଁ ୟାଙ୍କର ପବ୍ଲିକ୍ ୱାଇଫାଇ ଯେଉଁଟା ଅଛି ସେଠି କନେକ୍ଟ କରିଛି and internet connectivity is very strong। ତ ଏଇଥିରୁ ଆପଣ ରିଅଲାଇଜ୍ କରନ୍ତୁ କି ଆମର ବି ଟିକେ ସେମିତି ଡେଭଲପ୍ ହଉ ଭୁବନେଶ୍ୱରରେ, because Bhubaneswar is also becoming smart city, already ଗୋଟେ ସ୍ମାର୍ଟ ସିଟି ଅଛି। ତ ୱାଇଫାଇ ଯଦି ଆପଣ ଆକ୍ସେସ୍ ଦେବେ ଲୋକାଲ୍ସ ମାନଙ୍କୁ, ସେମାନେ ଡିରେକ୍ଟଲି ସେଇ ଜାଗାରେ ଇନଷ୍ଟାଗ୍ରାମ ପୋଷ୍ଟ ବି କରିପାରିବେ, ଫେସବୁକ୍ ଲାଇଭ୍ ଭିଡ଼ିଓ ବି କରିପାରିବେ, ଆପଣଙ୍କ ଟୁରିଜିମ୍ ବି ବଢ଼ିବ। ତ ଗୋଟେ ଛୋଟ ଟିପ୍। ତ ଏବେ ଆମେ ଅଛୁ ମୁର୍ ରିଭରରେ। ମୁର୍ ରିଭର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର ଗ୍ରାଜରେ, ଅଷ୍ଟ୍ରିଆରେ ବି। ତ ଗୋଟେ ବହୁତ ଭଲ ଜିନିଷ ହେଲା କି ଏଇଠି ଗୋଟେ କନସେପ୍ଟ ଅଛି କି ଆପଣ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ ଆସୁଛନ୍ତି କି ଆପଣ ଯଦି ଆପଣଙ୍କ ୱାଇଫ୍ଙ୍କ ସହିତ ଆସୁଛନ୍ତି, ତାହେଲେ ଏଇଠି ଆପଣ ଲକ୍ ଲଗେଇ ପାରିବେ। ଏଇଟା ଗୋଟେ କହିବାକୁ ଗଲେ ଆପଣଙ୍କର ଗୋଟେ ସିଗ୍ନିଫିକାନ୍ସ ଅଫ୍ ଲଭ୍ ରହିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ଏଇ ଯେଉଁ କ୍ୟାଫେ ଆପଣ ଦେଖୁଛନ୍ତି, ଏଇଟା ଗୋଟେ କ୍ୟାଫେ। ମାନେ ଭାବନ୍ତୁ, ଏଇଠି ମ୍ୟୁଜିକ୍ କନସର୍ଟସ୍ ହୁଏ ଆଉ 20 କାପାସିଟି ତାର। ଆମେ ସେଇ ପାଖକୁ ଯିବୁ, ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ବଟ୍ ଭାବନ୍ତୁ କେମିତି ଇନୋଭେଟିଭ୍ ଗୋଟେ ଆଇଡ଼ିଆ ଏମାନେ ବାହାର କରିଛନ୍ତି। ଟିପିକାଲ ୟୁରୋପିଆନ୍ କନସେପ୍ଟ। ଆଉ ଗ୍ରାଜରେ ଆପଣ ଯଦି ଅଛନ୍ତି, ତାହେଲେ 50 ସେଣ୍ଟସ୍ ୟୁରୋରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଅଲମୋଷ୍ଟ ଲାଇକ୍ 45 ଟଙ୍କା। ତ ଯଦି ଟଏଲେଟ୍ କରିବାର ଇଚ୍ଛା, ତ ଏଇ ଜାଗାକୁ ଆପଣ ଆସିପାରିବେ। ବହୁତ ସୁନ୍ଦର ନା? ଟପ୍ ଅଫ୍ ଗ୍ରାଜ୍ ଆଉ ତା ସହିତ ଗୋଟେ 1200 ସେଞ୍ଚୁରୀର କ୍ଲକ୍ ଟାୱାର ଆଉ ଗୋଟେ 360 ଡିଗ୍ରିଜ୍ ଆପଣଙ୍କୁ ଗୋଟେ ପାନାରୋମିକ୍ ଭ୍ୟୁ ଦେଖାଉଛି। ବହୁତ ସୁନ୍ଦର। Welcome to Eggenberg. ତ ବହୁତ ସାରା ହିଷ୍ଟୋରିକାଲ ପ୍ଲେସେସ୍ ବୁଲି ସାରିଲା ପରେ ମୁଁ କହିଲି, ଭାଇ ଚେକ୍ କର ଆଉ କ'ଣ ବୁଲାବୁଲି ପାଖରେ କ'ଣ ବୁଲିବାକୁ ଅଛି। ତ ଲୋହିତ ଭାଇ କହିଲେ ଠିକ୍ ଅଛି। ସେ ଚେକ୍ କରୁଥିଲେ। ସେ ତ ଗ୍ରାଜରେ ରୁହନ୍ତି, ବଟ୍ ଏଇଟା ଗୋଟେ ୟୁନିକ୍ ପ୍ଲେସ୍, ସେ ଆସିନଥିଲେ ଏଇ ଜାଗାକୁ। ତ ଏଗେନବର୍ଗ ଏଇ ଜାଗାର ନାଁ। ଆଗରେ ସାମ୍ନାରେ ଗୋଟେ ଆର୍କିଓଲୋଜି ମ୍ୟୁଜିୟମ୍ ଅଛି। ଏଇଟା ଗୋଟେ ରୋମାଣ୍ଟିକ୍ ଗାର୍ଡେନ୍ସ ଭିତରେ କଏନ୍ କ୍ୟାବିନେଟ୍ ଅଛି, ବହୁତ ହିଷ୍ଟୋରିକାଲ ଜିନିଷ ଭିତରେ। ତ ସେଥିପାଇଁ ଆମମାନେ ଡିସାଇଡ଼୍ କଲୁ। ଏଣ୍ଟ୍ରି ଫି ହେଲା 1 ୟୁରୋ, ଯେଉଁଟାକି 90 ଟଙ୍କା ଯଦି ଆପଣ ଷ୍ଟୁଡେଣ୍ଟ। ଯଦି ଆପଣ ଏବଭ୍ 26, ତାହେଲେ 2 ୟୁରୋଜ୍, 180-200 ଟଙ୍କା। ତ ବେଶୀ ମୁଁ ଏକ୍ସାଇଟେଡ଼ ନାହିଁ, ବଟ୍ ଷ୍ଟିଲ୍ ମୋତେ ଲାଗୁଛି କି ଭିତରେ କିଛି କିଛି ତ ଥିବ ଇଣ୍ଟରେଷ୍ଟିଂ, ବଟ୍ ସୁନା ସୁନା ଲାଗୁଛି ବହୁତ। ଆଜିର ଦିନ ସମାପ୍ତ ହେଇଯାଇଛି। ବହୁତ ହି ଏକ୍ସାଇଟିଂ ଥିଲା। ଆପଣ ତ ଦେଖିଥିବେ ସବୁ ଜାଗା ଅଲମୋଷ୍ଟ।
ଗ୍ରାଜର ସେକେଣ୍ଡ ବିଗେଷ୍ଟ ସିଟି ହେଲା ଗ୍ରାଜ। ଅଲମୋଷ୍ଟ ତାର ହାଫ୍ କଭର କରିଦେଇଛୁ। କାଲି ଲେକ୍ ଯିବାର ଅଛି, ଜୁ ଯିବାର ଅଛି ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି ଯିବାର ଅଛି। ତ ଏବେ ଆମେ ଭୋକ ବହୁତ ଲାଗିଲାଣି, କ'ଣ ଖାଇବୁ କ'ଣ ଖାଇବୁ? ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି କବାବ ସପ୍ ଯିବା। କବାବ ବହୁତ ଫେମସ୍ ୟୁରୋପରେ ଆଉ ସ୍ପେଶାଲି ଅଷ୍ଟ୍ରିଆରେ ବି, ଭିଏନାରେ, ଗ୍ରାଜରେ। ତ ଡୋନର କବାବ, ଦୁରୁମ କବାବ। ମୁଁ ତ ଦୁରୁମ କବାବ ଖାଇବି, ଲୋହିତ ଭାଇ ବି ବୋଧେ ଦୁରୁମ କବାବ ଖାଇବେ। ତ ଡୋନର କବାବ ଖାଇବେ। 3.5 euros around ପଡ଼ିବ। ପେଟ ଫୁଲ, ଭାଇଙ୍କର ହସ ବାହାରୁଛି।
ଖାଇକି ମାନେ ମସ୍ତି, ମାନେ ପୁରା ଦିନଭର 11 କିଲୋମିଟର ଚାଲିଲା ପରେ ଶାନ୍ତି ଲାଗିଲା ଏଇଟା ଖାଇକି।
ବାସ୍, ଆମେ କବାବ ମଗେଇଥିଲୁ, ଡୋନର କବାବ। ପାଣି ବି ଆସିଥିଲା, ବହୁତ ଭଲ ଥିଲା। ଚଲୋ, ବାଏ ବାଏ। ତ ଘରକୁ ଆସିସାରିଛୁ ଆମେ। ଇଣ୍ଡିଆନ୍ ସୁପର ମାର୍କେଟରୁ କ'ଣ କ'ଣ ଆଣିଛୁ? ଲୋହିତ ଭାଇ, କ'ଣ କ'ଣ ଆଣିଛୁ ଫାର୍ଷ୍ଟ ଜିନିଷ?
ଏଇଟା ହେଉଛି ରେଡିମେଡ୍ ପନିର।
ଓକେ।
ତାପରେ ଦାଲ ମଖନି।
ପାଲକ ପନିର। ଡାଲ ମଖନି।
ଆଉ ତା ସହିତ ଆସିଛି ମଟନ।
ଆହା।
ଇଣ୍ଡିଆରୁ ମଟନ ଆସେ, ସେ ମଟନଟା ଏଠି ବିକ୍ରି ହୁଏ।
ବଢ଼ିଆ।
ଯୋଉଟା କି 900 INRରେ।
INRରେ।
ଆଉ ତିନିଟା ପରାଠା, ଯୋଉଟା କି ମାଲାବାର ପରାଠା।
ପରଫେକ୍ଟ।
ପରାଠା ଅଛି ସେଠି, 30 ପିସ୍ ମାଲାବାର ପରାଠା ଅଛି।
ବାସ୍।
ଆଉ ତା ସହିତ ଅଛି ଜିଞ୍ଜର ଗାର୍ଲିକ ପେଷ୍ଟ, ଯୋଉଟା କି ରେଡିମେଡ୍ ପେଷ୍ଟ, 5-6 ମାସ ପାଇଁ ହେଇଛି।
ବାସ୍, ତ ଆଜିର ଭ୍ଲଗ୍ ଏଇଠି ଖତମ। କାଲି ଆଉ ଗୋଟେ ନୂଆ ଦିନ, ନୂଆ ଜାଗା ଯିବୁ ଆଉ ଡେଫିନେଟଲି ଆପଣଙ୍କୁ ପୋଷ୍ଟ କରିବୁ। ଜୟ ଜଗନ୍ନାଥ, କାଲି ଦେଖା ହବା।